ଆସନ୍ତାକାଲି ରବିବାର ଦିନ ରାହୁଲ ଗାନ୍ଧୀ କଟକ ଜିଲ୍ଲା ସାଲେପୁର ଗସ୍ତ ସହ ନିଶ୍ଚିନ୍ତକୋଇଲି ବ୍ଲକ କୋଳିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ରାହୁଲ ଉପକୂଳ ଭୋଟର ଓ କର୍ମୀମାନଙ୍କୁ ଏହି ସଭାରେ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ପରିପ୍ରେକ୍ଷୀରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସୌରଭ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକିବ ଖାନ ପ୍ରମୁଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୀଠ ପରିଦର୍ଶନ କରିବା ସହିତ କୋଳିଆ ଆର୍ଏମ୍ସି ପଡ଼ିଆ ପରିଦର୍ଶନ କରିଥିଲେ। ରାହୁଲଙ୍କ ଆଗମନକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ହେବା ସହ ଯେହେତୁ ଏହି ସଭାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଏହା ବହୁ ଫଳପ୍ରଦ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଲୋକସଭାର 7 ବିଧାନସଭାରୁ ଆରାଉଣ୍ଡ 50ରୁ 60 ହଜାର ଲୋକ ଏଠିକି ମୋବିଲାଇଜ ଲୋକ ଆସୁଛନ୍ତି। ଆଉ ଏଇଟା ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଟା ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ନେଇ। ଏଇଟା ହେଉଛି ନ୍ୟାୟ ସମାବେଶ ନାଁରେ ସମାବେଶଟି ହେଉଛି। ଆଗାମୀ ଦିନରେ ଏଇଟା ଯେଉଁ ଚାଲିଛି ଏଠି ରାଜ୍ୟରେ ଜଏଣ୍ଟ ଭେଞ୍ଚର ସରକାର, ଦୁର୍ନୀତି, ୟା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଆଜ୍ଞା। ଏଇଟା ଆକ୍ଚୁଆଲି ଉପକୂଳ ଓଡ଼ିଶାର ନିର୍ବାଚନ ବିଗୁଲ ବାଜିଲା।
ସତ୍ୟଭାମାପୁର ଏ ଜାତିର ପୁଣ୍ୟପୀଠ, ପରମ ତୀର୍ଥ, ଆମ ଅସ୍ମିତା ଜାତୀୟତାର ଇଏ ଜନ୍ମଭୂମି। ମଧୁ ଉତ୍କଳ ଗୌରବ ମଧୁସୂଦନଙ୍କର ବି ଏମିତି ଜନ୍ମଭୂମି। ଆଜି ଆମେ ଏବେ ପ୍ରଥମେ ମଧୁ କୋଠିରେ ଶ୍ରଦ୍ଧାଞ୍ଜଳି ଦେଇ ଏବେ ଏଠିକୁ ଆସିଛୁ ଏବଂ ତାଙ୍କର ଯେଉଁ 175 ବର୍ଷ ତଳେ ସେଇଠି ଜନ୍ମ ହେଇଥିଲେ, 176ତମ ଜୟନ୍ତୀରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏଠିକି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
Friends, you all might be knowing as it is. Sri Rahul Gandhi ji is coming here to address the people of Orissa. He has a highest respect and for Madhusudan Das ji, who is a father of Orissa's pride. And it is he who really fought for the democracy and statehood and for the pride of the Orissa.
12 बजे पहुंचेंगे। पहले मधुसूदन बाबू के जो है जन्म स्थान पर जाएंगे, श्रद्धांजलि देने के बाद यहाँ पर आएंगे। 12:30 बजे, 12:40 के आसपास कार्यक्रम होगा, एक घंटा का कार्यक्रम होगा और उसके बाद यहाँ से वो रवाना हो जाएंगे दमन के लिए। वो सिर्फ मधुसूदन बाबू के जन्मदिन पर इसलिए पहुंचना है क्योंकि उनको तुरंत जो है देश के दूसरे ओर जाना है प्लेन पकड़ के, क्योंकि 5 बजे दमन में एक कार्यक्रम है, क्योंकि उन्होंने हमेशा कहा है कि उड़ीसा का विकास।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।